ସବୁ କିଛି କଲ, ମନ୍ତ୍ରୀ ଭଳିଆ ହେଇଗଲ। କେସ୍ କଲିନି, ଭଡ଼ା ଘର କରିଥିଲି ରଖେଇଦେଲନି, ବାପ ଘରକୁ ଗଲେ ରଖେଇ ଦଉନ, ପୁତୁରାମାନଙ୍କୁ ବତେଇଲ। ସେ କହୁଛନ୍ତି ତୁ ପଠାଣ ପଟିଆ। ଦେଖୁଛ, ରାସ୍ତା ରୋଡ଼ରେ ପଡ଼ିଛି, କାହାକୁ କିଛି କହିବାର?
ତ ତାଙ୍କୁ ଆମେ ଯେବେ ନେଇକି ମାନେ ବ୍ଲାଙ୍କେଟ୍ ଦେଲୁ, ବଟ୍ ସିଏ ମନା କଲେ, କହିଲେ ନାଇଁ ମୁଁ ରଖିବିନି, ମୋର ତ ସବୁ ଅଛି, ମୋର ଘର ଦ୍ୱାର ସବୁ ଅଛି, ବଟ୍ ମୋର 2ଟା ପୁଅ, କିନ୍ତୁ ମୋତେ ସେ ବାହାର କରିଦେଇଛନ୍ତି। ଆମକୁ ମିନିମମ୍ 10-15 ମିନିଟ୍ ପାଖାପାଖି ସେ ଆମକୁ ତାଙ୍କ ଷ୍ଟୋରି କହିଲେ। କିନ୍ତୁ ଆମେ ଯୋଉଠି ଦେଇଛୁ ଜାଣିଛୁ ନା ନାଇଁ, ଭୁଲ ଦେଇଛୁ ସେଠି। ଆକ୍ଚୁଆଲି ଯିଏ ନ ପାଇବା କଥା ସେ ପାଇନାହାନ୍ତି। ଏଇଠି ତ ଦେଖିଲୁ ନା ତୁ। ତ ଜୟ ଜଗନ୍ନାଥ ଓଡ଼ିଶାବାସୀ, ଆଉ ସବୁ ଭଲ ତ? ମୁଁ ଆପଣଙ୍କର ମିଷ୍ଟର ମୋଟୋ 03 ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଉ କାହିଁ ଲେଟ୍ କରିବା, ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ମୁଁ ଆସିକି ପହଞ୍ଚି ଯାଇଛି, ଟାଇମ୍ ହେଇଯାଇଛି ଭାଇମାନେ ରାତି 12। କାଲି ସଣ୍ଡେ ଅଛି। ମୁଁ ଆସିକି ପହଞ୍ଚି ଯାଇଛି, ମୋର ଆଉ ତପନ ଆସିକି ପହଞ୍ଚି ଯାଇଛୁ ଅଭିଙ୍କ ଆପାର୍ଟମେଣ୍ଟ ପାଖରେ। ଅଭି ବାସ୍ ଆସୁଛି, ଆମେ ଯାଉଛୁ କମଳ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ, ଯେଉଁଟାକି ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଥିଲେ। ଆମେ 100ଟି କମଳ କିଣିଥିଲୁ। ଆରଥର ଆକ୍ଚୁଆଲି କ'ଣ ହେଲା, ଆମେ ଯେଉଁ ଦିନ ଟାଇମ୍ରେ କମଳ ଦେଇଥିଲୁ ସେତେବେଳେ ସବୁ ଡବଲ କମଳ ଯାଇଥିଲେ, ଜାଣିଛୁ ନା ନାଇଁ? ଜଣେ ଜଣେ ଦୁଇ ଜଣ ଦୁଇଟା ଲେଖା କମଳ ଯାଇଥିଲେ। ମୁଁ ଭିଡ଼ିଓ ଏଡ଼ିଟ୍ କଲାବେଳେ ଦେଖିଲି। ତ ସେଥିପାଇଁ ଆମେ ପ୍ଲାନ୍ କଲୁ ନାଇଁ ରାତିରେ ଆମେ କମଳ ଡିଷ୍ଟ୍ରିବ୍ୟୁଟ୍ କରିବା, ଯିଏକି ଆକ୍ଚୁଆଲି ଯିଏ ପାଇବା ଲୋକ ସିଏ ହିଁ ପାଇବେ। ତ ଅଭି ଆସୁ, ତାକୁ ୱେଟ୍ କରିବା। କିଛି ପିନ୍ଧୁନୁ ତ କ'ଣ ଥଣ୍ଡା ଫଣ୍ଡା କିଛି ଲାଗୁନି?
ଆଇଲା ବେଳେ ମତେ କହିଲେ ଭୁବନେଶ୍ୱରରେ ଶୀତ ନାହିଁ, ମୁଁ ଜ୍ୟାକେଟ ଆଣିନି। ତ ଭାଇ ମତେ ଲାଗୁଛି ଫାଷ୍ଟ କଣ ମତେ ଦେଇଦିଅ।
ତୁ ଗୋଟେ କମଳ ଘୋଡ଼ା, ତୁ ଗୋଟେ କମଳ ଘୋଡ଼େଇବ, ଗୋଟିଏ ଏଥିରେ ବସିକି ଦି ଜଣ ଦିଟା କମଳ ଘୋଡ଼େଇ ପଡ଼, ବେଟର ହବ। ଆରେ ତପନ, ତୁ ମଗେଇଛୁ କି? ଭୋକ କରୁଥିଲା ରେ। ଧନ୍ୟବାଦ ସାଙ୍ଗ। ଯାହା ହଉ, କ'ଣ ଚିକେନ ଦେବୁ ଖାଇବୁନି, ସାଧା ମଗେଇଛୁ ତ?
ଚିକେନ 12ଟା ହେଇଗଲାଣି ବା।
ଆରେ ହଁ, ରବିବାର 12ଟା ହେଇଗଲାଣି, ଖାଇଦେଲେ ହବ। ହଉ, ଚାଲ ଯିବା, ଆମେ କୋଉ ଲାଇନରୁ ଷ୍ଟାର୍ଟ କରିବା?
ଯଥା ବିଳମ୍ବ ନ କରି ଯଥାଶୀଘ୍ର ଆମେ ବାହାରିଯିବା କର୍ମକ୍ଷେତ୍ର।
ପୁଣ୍ୟ କରିବାକୁ।
କର୍ମକ୍ଷେତ୍ର ପୁଣ୍ୟ ତ ଉପରୁ ମିଳିଯିବ, ଆମେ ଆମ କର୍ମ କରିଦେବା।
ତ 5-10 ମିନିଟ୍ ୱେଟ୍ କଲା ପରେ ଅଭି ଆସିକି ପହଞ୍ଚିଗଲା। ଆଉ ସିଏ ହଁ ଯେ ମାନେ 2 ମିନିଟ୍ ୱେଟ୍ କଲା ପରେ ଅଭି ଆସି ପହଞ୍ଚିଗଲା।
କୋଉଠି?
ସିଏ ଏକା ଆଣିପାରିବନି ଏତେ ଟେକି ଟେକି, ତ ସେଥିପାଇଁ ମୋତେ ଡାକିକି ନେଉଛି। ମୁଁ ବି ଯାଇ ହଁ।
ମୁଁ ମୋ ଗାର୍ଲଫ୍ରେଣ୍ଡକୁ ବାର୍ଥଡେ ୱିଶ ଯେତେ ଟାଇମ୍ କଲ୍ ଆଜି ପୁରା 12ଟା ବାଜି 00 ମିନିଟ୍।
ତ ଚାଲ ଯିବା ଉପରୁ ବ୍ଲାଙ୍କେଟ୍ ଗୁଡ଼ା ନେଇକି ଆସିବା। ତ ଏଇଠି ଭାଇ ମାନେ ଆମର କମଳ ଥୁଆ ହେଇଛି, ବ୍ଲାଙ୍କେଟ୍ ଗୁଡ଼ା। ତ ଏଥିରୁ 2ଟା ବଣ୍ଡଲ ଆମେ ନେଇଯିବା, ଆଉ ଯାହା ରହିବ ସେଇଟା ଆମେ କାଲି ସକାଳେ ଡିଷ୍ଟ୍ରିବ୍ୟୁଟ୍ କରିବା। ଆରେ ତ 80 ଟଙ୍କିଆ ଚଷମା କ'ଣ ହେଲା?
ମୋଗାମ୍ବୋ ଖୁସ।
ତ କାଚଟା ବି ଗଳେଇଥିଲୁ, 80 ଟଙ୍କାରୁ 10 ଟଙ୍କା ମାଇନସ୍ ହେଇଥିଲା, ଆହୁରି ବି କଟିଗଲା। ଆମେ ଯାଇକି ଉପରୁ କମଳ ନେଇକି ପଳେଇ ଆସିଲୁ। ଅଭି ବି ଆସିଗଲା। ଅଭି ତାକୁ କହିଲୁ ସ୍କୁଟି ନେଇକି ଆସିବା ପାଇଁ, କାରଣ ବାନ୍ଧିକି କାହିଁକି ନେବ ଏକ୍ସପଲ୍ସରେ, ସେଥିପାଇଁ। ତପନ, ତୋତେ କ'ଣ ଥଣ୍ଡା ଲାଗୁଛି? ଏ କମଳ ଗୋଟେ ଗୋଡ଼େଇ ପଡ଼। ତ ଟାଇମ୍ ଫିଲହାଲ ହେଇଗଲା 12:30। ଆମେ ବାହାରି ଗଲୁ ଆମ କର୍ମକ୍ଷେତ୍ରକୁ। କର୍ମ ତ ଆମେ କରିବା, ବାକି ଯାହା ଭଗବାନଙ୍କ ଇରାଦା, ଆମକୁ କେତେ ଆଗକୁ ନେଉଛନ୍ତି। ଆଉ ଆପଣମାନେ ବି ଭିଉଅର୍ସ ମାନେ ଭିଡ଼ିଓ ଦେଖିକି ଟିକେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିଦିଅନ୍ତୁ। ଆପଣମାନେ ହିଁ ଚାହିଁଲେ ଆମେ ଆଗକୁ ଯାଇପାରିବୁ, ଏମିତି ଏମିତି କାମ ଆହୁରି ଆଗକୁ କରିପାରିବୁ। ତ ଚାଲ ଯିବା, ଅନ୍ଧାର ହେଲାଣି, ଗୋପ୍ରୋରେ ଦେଖାଯିବନି ଆଗକୁ। ତପନ ଗଳି ପଡ଼ିବୁ ରେ। ଆଉ ତପନ ଆମକୁ ଆଜି ମତେ କହୁଥିଲା ଯେ ରାତିରେ ମୁଁ ଶୋଇଥାନ୍ତି, କାହିଁ ଡାକୁଛ? ଅନେଇଛି କ'ଣ ଦେଖୁନୁ କେମିତି କେମିତି ସିଏ ଅନେଇଛି ମତେ, ବିକଳ ଭଳିଆ ଅନେଇଛି। ଆରେ ଖାଇବା ପିଇବା ନାହିଁ ରେ, ଖାଲି କମଳ ବାଣ୍ଟିକି ଆସିବା। ରାତି 1ରେ ବି କେତେ ଭିଡ଼ ଦେଖୁଛୁ ନା ନାଇଁ ତପନ? ରାତି 1ରେ ବି ସବୁ ଲୋକ ଯାଉଛନ୍ତି, ଷ୍ଟେସନ ଯାଉଥିବେ ବୋଧେ। ଆମେ କାହିଁ ଏପର୍ଯ୍ୟନ୍ତ ଗୋଟେ ଲୋକ ବି ପାଇଲେନି। ନା ନା, ଷ୍ଟେସନ ପାଖକୁ ଗଲେ ସବୁ ନେଇଯିବେ। ଆମେ ଏଇ ରୋଡରେ ଦେଖିବା ନା, ଶୋଇଥିବେ, ବସ୍ ଷ୍ଟପ୍ ପାଖରେ ଶୋଇଥାନ୍ତି ସବୁ। ତ ଚାଲ, ଆମେ ତଥାପି ବହୁତ ଖୋଜିଲୁଣି, ଏପର୍ଯ୍ୟନ୍ତ ଲୋକଙ୍କୁ କାହାକୁ ପାଇନୁ। ଆଗରେ ଦେଖିବା। ଆମେ ଏବେ ଆଚାର୍ଯ୍ୟ ବିହାର କ୍ରସ୍ କରି ଜଷ୍ଟ ଆଗରେ ଯାଉଛୁ। ଦେଖିପାରୁଥିବେ ସବୁ କେତେ ଲୋକ, ମାନେ 1 ବାଜିଲାଣି, ଭୁବନେଶ୍ୱର ଉପରେ ଏତେ ଲୋକ। ତ ଫାଇନାଲି ଏତେ ଖୋଜିଲା ପରେ ଜଣେ ମଉସାଙ୍କୁ ଆମେ ପାଇଲୁ ରାମ ମନ୍ଦିର ପାଖରେ। ତ ମଉସା ଆକ୍ଚୁଆଲି ଅଛନ୍ତି ନା କୁଆଡ଼େ ଆସିଛନ୍ତି ଜାଣି ହଉନି, ପଚାରି ଦେ ତାପରେ ଦେବା। ଦେଇଦଉନୁ ଗୋଟେ ଅଭିଷେକ, କାଢ଼ିକି ଦଉନୁ। ଆରେ ବାହାରୁନି ଏଟା। ମଉସା ଗୋଟେ ଘୋଡ଼େଇ ହେବେ, ରଖନ୍ତୁ। ଆଉ ହଉ, ଆସୁ ମଉସା।
ସେଠି ଯିଏ ଶୋଇଛନ୍ତି ବୋଧେ।
ତ ସେଇଠି ଜଣେ ଅଛନ୍ତି ନା? ତ ଦେଖନ୍ତୁ, ମଉସା ଖାଲିରେ ଶୋଇଥାନ୍ତେ, ଯାହା ହଉ ଆମଠୁ ଗୋଟେ କମଳ ମାନେ ଆମେ ତାଙ୍କୁ ଦେଲୁ ବୋଲି ମଉସା ଏବେ ଘୋଡ଼େଇକି ଆରାମସେ ଶୋଇଲେ। ସେପଟେ ଆଉ ଜଣେ ଅଛନ୍ତି, ତାଙ୍କୁ ଆମେ ଡିଷ୍ଟ୍ରିବ୍ୟୁଟ୍ କରିଦେବା। ଷ୍ଟାଫ୍ ହେଲେ ବି ତ ଯଦି ଷ୍ଟାଫ୍ ହେଇଥାନ୍ତେ ବାହାରେ କାହିଁ ଶୋଇଥାନ୍ତେ? ତ ଏଇଠି ଆଉ ଜଣେ ଦୁଇ ଜଣ ଅଛନ୍ତି, ଆପଣମାନେ ଦେଖିପାରୁଥିବେ, ଏଇଠି ଅନ୍ଧାରରେ ଦେଖାଉନଥିବ। ତ ତାଙ୍କୁ ଆମେ ନେଇକି ଦେଇଦେବା। ସେପଟେ ଆକ୍ଚୁଆଲି କ'ଣ ଚାଲିଛି ମୁଁ ବି ଜାଣିନି। ତ ଛାଡ଼ନ୍ତୁ, ଆମେ ଆମ କାମରେ ଧ୍ୟାନ ଦେବା। ଘୋଡ଼େଇକି ଭାଇନା ଶୋଇପଡ଼ନ୍ତୁ। ଆଉ ସିଏ ତାଙ୍କୁ ଗୋଟେ ଦେଇଦେବା। ଦେଇଦେ।
ପିଲାଙ୍କ ପାଖରେ।
ତ ମଉସା ଶୋଇପଡ଼ୁଛନ୍ତି, ତାଙ୍କୁ ଆମେ ଦେଇଦେବା। ମଉସା ତାଙ୍କୁ ଘୋଡ଼ାଇବେ। ମଉସା ଏଇଟା ରଖ, ଭାଇ ଏଇଟା ରଖନ୍ତୁ, କମଳଟା ଘୋଡ଼େଇକି ଶୋଇପଡ଼ିବେ। ଆଉ
ଜୟ ଜଗନ୍ନାଥ।
ତ ଯିବା ଆମେ ଏବେ। ଆମେ ଆକ୍ଚୁଆଲି ପ୍ଲାନ୍ ଟିକେ ଅଲଗା ହେଉଛି, ଗୋଟେ ଲଙ୍ଗ ପ୍ଲାନ୍ ହେଉଛି, ଦେଖିବା କ'ଣ ହେଉଛି। ଆକ୍ଚୁଆଲି ଆମର ରାତିର ପ୍ଲାନ୍ ଆମେ ଏଥିପାଇଁ ହିଁ କରିଥିଲୁ। ଆମେ ଯେତିକି ବି ବାଣ୍ଟିଥିଲୁ ଦେଖନ୍ତୁ, ମାନେ ଯାହାଙ୍କୁ ଆକ୍ଚୁଆଲି ଦରକାର ତାଙ୍କୁ ହିଁ ମିଳିନି। ସେ ଦେଖିପାରୁଥିବେ ଆପଣମାନେ, ସେ ହିଁ ଘୋଡ଼େଇ ନାହାନ୍ତି। ତ ଆମେ ଯାହାକୁ ଦେଇଛୁ, ଜଣେ ସେଇଠି ରାମ ମନ୍ଦିର ପାଖରେ ଆମେ ଦେଇଥିଲୁ, ସେ ସେଠି ଘୋଡ଼େଇଛନ୍ତି ଅଲରେଡ଼ି। ଦେଖାଉଥିବ କି ନାହିଁ ଆପଣଙ୍କୁ କହିପାରିବିନି। ତ ଚାଲ ଭାଇମାନଙ୍କୁ ବି ଦେଇଦେବା। ଘୋଡ଼େଇକି ମଉସା ଶୋଇପଡ଼ନ୍ତୁ। ତ ଚାଲ ଯିବା ସେପଟେ। ଜମାଟୋ ସେଇଠି ଥିଲେ ବୋଧେ ଇଏ। ତ ଚାଲ ଆଗକୁ ଯିବା। କେମିତି ଲାଗୁଛି ତପନ?
ମୋତେ ତ ବହୁତ ଖୁସି ଲାଗୁଛି, କିନ୍ତୁ ପ୍ରଥମ ଥର ମୁଁ ତୁମ ସାଙ୍ଗେ ରହିପାରିଲି ନାହିଁ। ଯଦି ସେଇଟା ମୋର ଦୁର୍ଭାଗ୍ୟ କ'ଣ କି ସାଙ୍ଗସାଥିରେ ଟିକେ ପ୍ରୋଗ୍ରାମ୍ ଫୋଗ୍ରାମ୍ ହେଲେ ତ ଆପଣମାନେ ବହୁତ ଭଲସେ ଜାଣିଛନ୍ତି। ଯଦି ବି କେଉଁଠି ସାଙ୍ଗସାଥିରେ ପ୍ରୋଗ୍ରାମ୍ ହେବ ମାନେ ଏଇଟା ତ କମନ୍ କଥା, ଖୁସି ବାସିରେ ସମସ୍ତେ ପିଆ ପିଇ ଟିକେ କ'ଣ କରିଦେଉଛନ୍ତି, ସେଇଟା ଦୋସରା କଥା। ଆମର ଟିକେ ପ୍ରୋଗ୍ରାମ୍ ଫୋଗ୍ରାମ୍ ହେଇଗଲା ନୂଆ ବର୍ଷକୁ, ଆପଣମାନେ ବି କରିଥିବେ, ଆପଣମାନେ କହୁନାହାନ୍ତି, ମୁଁ ଓପନ୍ କରି କହିଦେଉଛି।
ହଁ,
ତେଣୁ କିଛି ପ୍ରୋଗ୍ରାମ୍ ଫୋଗ୍ରାମ୍ ସକାଶେ ମୁଁ ସକାଳୁ ଉଠି ପାରିଲି ନାହିଁ, ଏମାନେ ଦେଢ଼ ଚାଲାକିଆ ହେଇକି ପଳେଇ ଆସିଛନ୍ତି ସକାଳୁ 6ଟା।
କିନ୍ତୁ ଆମେ ଯୋଉଠି ଦେଇଛୁ ଜାଣିଛୁ ନା ନାଇଁ, ଭୁଲ ଦେଇଛୁ ସେଠି। ଆକ୍ଚୁଆଲି ଯିଏ ନ ପାଇବା କଥା ସେ ପାଇନାହାନ୍ତି। ଏଇଠି ତ ଦେଖିଲୁ ନା ତୁ।
ସେଇଟା ମୁଁ ଦେଖୁଛି, ସେଇଟା ତମେ ତ
ତ ସେଇଥିପାଇଁ ମୁଁ ଆଜି ରାତି ପ୍ଲାନ୍ଟା କଲି।
ସେଇଟା ତମ ଇଚ୍ଛା। ଦେଖ, ଭୁଲ କଲେ ତମ
ସେଇଥିପାଇଁ ମୁଁ ଆଜି ରାତି ପ୍ଲାନ୍ଟା କଲି। ତ ଏଇଠି ଆଉ ଜଣେ ମଉସା ଆମର ଦେଖାହେଲେ, ତ ତାଙ୍କୁ ବି ଆମେ ବ୍ଲାଙ୍କେଟ୍ ଦେଇଦେବା। ମଉସା ଘୋଡ଼େଇ ହେଉନାହାନ୍ତି।
ଆଜ୍ଞା।
5 ଟଙ୍କାଟେ ଦେବେ, ଚା ଟିକେ 3ଟା ରାତିରେ ପିଇବା।
ଆଚ୍ଛା।
ମହାବୀର ଦେଖିବାର ଅଛି।
ଆଚ୍ଛା, ହଉ ନିଅନ୍ତୁ।
ଖାଇବାକୁ ମିଳିଲେ ଖାଉଛି, ନହେଲେ।
ଆଜ୍ଞା, ହଉ ଠିକ୍ ଅଛି, ଆସ।
ଏଇଠି ଆଉ ଜଣେ ତପନ ମାଉସୀ ବସୁଛନ୍ତି ବୋଧେ, ତ ତାଙ୍କୁ ଟିକେ ପଚାରିଦେବା, କାରଣ ବହୁତ ଜଣ ବାଣ୍ଟିଛନ୍ତି ନା, ଜଣେ ଜଣେ ଦି ଦିଟା ରଖିଛନ୍ତି। ସେଥିପାଇଁ ଯାହାକୁ ଆକ୍ଚୁଆଲି ଦରକାର ଆମେ ତାଙ୍କୁ ଦେବା। ତ ଚାଲ ଯିବା ମାଉସୀ ପଚାରିବା ଯଦି ଆଉ କିଛି ଦରକାର ନାହିଁ। ମାଉସୀଙ୍କ ପାଖରେ ଆକ୍ଚୁଆଲି ନାହିଁ, ତାଙ୍କୁ ମିଳିନି। ଏଇଠି ଦେଖନ୍ତୁ ଆପଣମାନେ, ମାଉସୀଙ୍କୁ ମିଳିନି। ମାଉସୀଙ୍କୁ ଆମେ ଗୋଟେ କମଳ ନେଇକି ଦେଇଦେବା। ତପନ ଆଗରେ ତ ଗଲାଣି ଦେବା ପାଇଁ,
କମଳଟା ଧରିବା କଥା।
ମାଉସୀ ମନା କରୁଛନ୍ତି।
ଆଚ୍ଛା, ହଉ।
ମୋର ଏଇ ଶାଢ଼ୀ ଖଣ୍ଡକ ମୋତେ ଯେତେ କମଳ ଦେଲେ କି ବେଡ଼ସିଟ୍ ଦେଲେ ମୋର ଶାଢ଼ୀ ଖଣ୍ଡକ।
ଆଚ୍ଛା, ନେବେନି ଆପଣ?
ନା, ମୋ ବାବା କହିଛନ୍ତି ମୁଁ ଶାଢ଼ୀ ଖଣ୍ଡେ ଦେ।
ଆଜ୍ଞା, ହଉ।
ଦୁନିଆ ବେଡ଼ସିଟ୍ ମୁଁ ଆଜି ଦାଣ୍ଡରେ ଭିକାରୀ ମାନଙ୍କୁ ରଖିଛି। ମୋ ପିଲା ସାଥିରେ ନାହିଁ।
ଆଜ୍ଞା।
ଗୋଟେ ଗଲା ବମ୍ବେ ରହିଲା, ତାର ଫୋନ୍ ନାହିଁ ପରିବାର।
ହଁ।
ସାନ ରାଜମହଲ ପଟୁ ମୋଟେ ଆସିପାରୁନି ବୁଢ଼ା ବହୁତ।
ଆଚ୍ଛା।
ତାର କ'ଣ କରୁଛି? ତୁମେ ବି ଭାଇ ଭଳିଆ ତୁମେ ପଶିବ, କିଏ ପଶେଇଲା? କିଛି ତମ ଘରୁ ଯାଇକି ବିଡ଼ି ଆଇଲି, ତମ ଭାତ କଂସାରୁ, ତମ ଝିଅଙ୍କଠୁ ନା ତମର କିଛି?
ଆଚ୍ଛା।
ତମେ ଭିତରେ ପଶିଲ, ସବୁ କିଛି କଲ, ମନ୍ତ୍ରୀ ଭଳିଆ ହେଇଗଲ। କେସ୍ କଲିନି, ଭଡ଼ା ଘର କରିଥିଲି ରଖେଇଦେଲ, ବାପ ଘରକୁ ଗଲେ ରଖେଇ ଦଉନ, ପୁତୁରା ମାନଙ୍କୁ ବତେଇଲ। ସେ କହୁଛନ୍ତି ତୁ ପଠାଣ ପଟିଆ। ଦେଖୁଛ ରାସ୍ତା ରୋଡ଼ରେ ପଡ଼ିଛି, କାହାକୁ କିଛି କହିବାର? ମୋତେ କହିଲେ ମୁଁ କହିବି।
ଆପଣଙ୍କ ଘରଟା କେଉଁଠି?
ଆମର ଆଡ଼େ ନୟାଗଡ଼, ନୟାଗଡ଼ ଓଡ଼ଗାଁ।
ଆଜ୍ଞା, ଓଡ଼ଗାଁ, ନୟାଗଡ଼ ଓଡ଼ଗାଁ। ଆଚ୍ଛା।
ଦରକାର ନାହିଁ ଭାଇ, ତମକୁ ବହୁତ ଅନୁରୋଧ କରି କହୁଛି, ଏତେ ରାତିରେ ମୋତେ ବେଡ଼ସିଟ୍ ଯାଚିବନି ରାତିରେ। ମୁଁ ତ ବହୁତ ଦୁନିଆ କରିଛି ମୋ ପାଇଁ ବେଡ଼ସିଟ୍।
ହଁ,
ଆମର ବର୍ତ୍ତମାନ ମାଉସୀ କାମ ସେଇଆ, ଆମେ 2 ଦିନ ତଳେ ବାଣ୍ଟିକି ଯାଇଥିଲୁ।
ପଚାରିଦବ, ପଚାରିଦେଲ
ଆଚ୍ଛା। ଆଚ୍ଛା, ହଉ ଠିକ୍ ଅଛି, ଆସୁଛୁ।
12ଟା, ହଁ, 12ଟା 1 ରାତିରେ ବେଡ଼ସିଟ୍ ଯାଚିବନି।
ଆଜ୍ଞା।
ତ ଏଇଠି 4-5 ଜଣ ଅଛନ୍ତି, ଦେଇଦେବା। ତ ଚାଲ, ତାଙ୍କ ପାଖରେ ଆକ୍ଚୁଆଲି ନାହିଁ। କେତେଟା ଅଛନ୍ତି? 4 5, 5ଟା।
ଦେଖ, ଦି ଦିଟା ଲେଖା ଯାଉଥିବ।
ନାଇଁ ନାଇଁ, ଗୋଟିଏ ଗୋଟିଏ। 2 3 4 5। ଚାଲ ଦେଖିକି ଦଉ, ଚାଲ ଗୋଟେ ଗୋଟେ। ମଉସା ନାହିଁ, ଯାହାକୁ ଦରକାର ଶୋଉଛନ୍ତି ବାହାରେ ତାଙ୍କୁ ଦେ। ମଶା ଧୂପ ଦେଇକି ଶୋଇଛନ୍ତି, ଦେଇଦେଉନି ତାଙ୍କୁ, ନିଅନ୍ତୁ। ହଁ, ଘୋଡ଼େଇଛନ୍ତି ଆଉ ନେବେ ଗୋଟେ। ଏଇଟା ଯିଏ ଶୋଉଛନ୍ତି ବାହାରେ ତାଙ୍କୁ ଦଉଛୁ ନା,
ଆମେ ଆଉ ସିକ୍ୟୁରିଟି ଡ୍ୟୁଟି କରୁଛୁ।
ଆପଣ ତ ଡ୍ୟୁଟି କରୁଛନ୍ତି ତ। ଆମେ ଆସିକି ଏବେ ପହଞ୍ଚିଲୁ ଆମର ଏଜି ପୂର୍ବରୁ ଯେଉଁ ଅଛି ଓଭରବ୍ରିଜ୍, ତ ସେଇଠି ବହୁତ ଜଣ ଅଛନ୍ତି, ଏଇଠି ଶୋଇଛନ୍ତି। ତ ତାଙ୍କୁ ଆମେ ଗୋଟେ ଗୋଟେ ବ୍ଲାଙ୍କେଟ୍ ଦେଇଦେବା। ଅନ୍ଧାରରେ ବୋଧେ କିଛି ଦେଖାଯାଉନଥିବ ଆପଣମାନଙ୍କୁ, ତଥାପି ଯେତିକି ବି ଦେଖାଯାଉଛି ତ ମୁଁ ଟିକେ ଫ୍ଲାସ୍ ମାରିଦିଏ। ଫ୍ଲାସ୍ ମାରି ଆପଣଙ୍କୁ ଦେଖେଇ ଦେଉଛି।
ଆଙ୍କୁ ଲିଟରାଲି ଦେଖନ୍ତୁ, ନା ଜରି ଘୋଡ଼େଇକି ଶୋଇଛି।
ହଁ, ତ ମଉସାଙ୍କୁ ଡାକିକି ଦେଇଦେବା।
ଶୋଇଛନ୍ତି? ଏପଟେ ଏପଟେ ଏପଟେ।
ସେପଟେ ଯାଉନୁ,
ନିଅନ୍ତୁ।
ଜୟ ଜଗନ୍ନାଥ।
ଏଇ ଭାଇନାଙ୍କ ଦେହରେ।
ଭାଇନା, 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 ଡାକିଲି।
ତ ଦେଖନ୍ତୁ କେମିତି ମାନେ ଆପଣମାନେ ଥଣ୍ଡାରେ ଘର ଭିତରେ କେତେ ଆରାମସେ ଶୋଉଛନ୍ତି, ବଟ୍ ଏଠି ଦେଖିପାରୁଥିବେ ଆପଣମାନେ କେମିତି ସେ ଏଇଠି ଜଣେ ଭାଇନା ଆମର ଗୋଟେ ନର୍ମାଲ ପାଲ ଘୋଡ଼େଇକି ଶୋଇଛନ୍ତି, ମାନେ ଯାହାଙ୍କୁ ମିଳିବା କଥା ତାଙ୍କୁ ମିଳିନି। ହଁ, ଘୋଡ଼େଇ ଦେ, ଏଇଟା ବି ତାଙ୍କୁ ଘୋଡ଼େଇ ଦେ ଗୋଟେ। ଶୋଇଛନ୍ତି କାହିଁ ନିଦ ଅଧାରୁ ଉଠି।
ଭାଇନା, ଭାଇନା, ଭାଇନା।
ନିଅନ୍ତୁ, ଜରିଟା କାଢ଼ି ଦିଅନ୍ତୁ, ଏଇଟା ନିଅନ୍ତୁ, ନିଅନ୍ତୁ। ସେ ଜରିଟା କାଢ଼ି ଦିଅନ୍ତୁ, ଏଇଟା ନିଅନ୍ତୁ, ଘୋରି ହୁଅନ୍ତୁ, ନିଅନ୍ତୁ। ସେ ଜରିଟା କାଢ଼ି ଦିଅନ୍ତୁ, ଏଇଟା ନିଅନ୍ତୁ, ଘୋରି ଶୁଅନ୍ତୁ, ଠିକ୍ ଅଛି।
ସେପଟେ ଗୋଟେ।
ଆଉ ବସନ୍ତୁ।
ଏଇଠି ନା, ଏଇଠି ଅଛି ତାଙ୍କ ବାହାରେ ତ ଏଇ ସେପଟେ ଅଛନ୍ତି, ସେପଟେ। ତ ଭାଇମାନେ, ଆପଣମାନେ ଭୁବନେଶ୍ୱରକୁ ଦିନ ସାରା ଦେଖୁଥିବେ, କେତେ ଖୁସି ମଜା, କେତେ ପଇସା, କେତେ ଗାଡ଼ି, କେତେ ଘୋଡ଼ା। ତ ରାତିର ଭୁବନେଶ୍ୱର ଦେଖନ୍ତୁ, କେତେ କଠିନ, କେତେ ଜଟିଳ ଆଉ କେତେ କଷ୍ଟରେ ଲୋକମାନେ ଏଠି ମାନେ ରହୁଛନ୍ତି। ଆମେମାନେ ତ ଆରାମସେ ଶୋଇପଡ଼ୁଛେ, ଆରାମସେ ରହୁଛେ, ବଟ୍ ଭୁବନେଶ୍ୱରରେ ଦେଖିପାରିଲେ ଆପଣମାନେ କେମିତି ଲୋକ ଶୋଇଛନ୍ତି, ସାମାନ୍ୟ ଗୋଟେ ମାନେ ପାଲ ଜରି ଘୋଡ଼େଇକି ଶୋଇଛନ୍ତି। ଆମେମାନେ ତ ଆରାମସେ ଘରେ ଖରାଦିନେ ଏସି ଲଗେଇକି ଶୋଇପଡ଼ୁଛେ, ଶୀତ ଦିନେ ପୁରା ମୋଟା କମଳ ପିନ୍ଧିକି ବି ଶୋଇପଡ଼ୁଛେ, ବଟ୍ ବାହାର ସିଚୁଏସନ୍ ଆମେ କେବେ ଦେଖୁନେ। ଆମେ ଭୁବନେଶ୍ୱରକୁ ଦିନରେ ଦେଖିଛେ, ବଟ୍ ରାତିରେ ଆମେ କେବେ ଦେଖୁନେ। ତ ସେଇଟା ଟ୍ରାଏ କରନ୍ତୁ ଆପଣମାନେ ନିଜ ଆଖିରେ ଦେଖିବା ପାଇଁ। ମାନେ ଆମର ଏକାମ୍ର କ୍ଷେତ୍ର ବହୁତ ବଢ଼ିଆ ଦେଖାଯାଉନି? ତ ଚାଲ ଦେଖିବା ଏପଟେ। ଆକ୍ଚୁଆଲି ସେପଟ ସାଇଡ଼୍ରେ ମଲ୍ ଗୁଡ଼ା ବହୁତ ରହିଯାଇଛି ନା, ତ ସେପଟେ ସବୁ ବହୁତ ଜଣ ସିକ୍ୟୁରିଟି ଗାର୍ଡ଼ ବି ଅଛନ୍ତି। ତ ସିଏ ତ ନିଜେ ଇନକମ୍ କରିକି, ଚାକିରି କରିକି ଇନକମ୍ କରୁଛନ୍ତି, ତ ତାଙ୍କୁ ଦେବାଟା କିଛି ଆବଶ୍ୟକ ନାହିଁ। ଆମେ ଆସୁଛୁ ଆକ୍ଚୁଆଲି ରାତିରେ ପ୍ଲାନ୍ ଏଥିପାଇଁ, ଯାହାକୁ ଆକ୍ଚୁଆଲି ଦରକାର ତ ତାଙ୍କୁ ଦେବା। ଏତେ ଜିନିଷ ଦେଖିଲା ପରେ ଆପଣଙ୍କୁ କେମିତି ଲାଗୁଥିବ, ଫିଲ୍ଟା କେମିତି ଆପଣ ନେଉଥିବେ ବସିକି ଭିଡ଼ିଓ ଦେଖିକି, ମୋ ଜାଗାରେ ଭାବନ୍ତୁ ଟିକେ। ତ ଯେଉଁ ମଝିରେ ଆପଣ ଗୋଟେ କ୍ଲିପ୍ ଦେଖିଥିବେ, ମାଉସୀ ସେଠି ଜଣେ ଥିଲେ, ତ ତାଙ୍କୁ ଆମେ ଯେବେ ନେଇକି ମାନେ ବ୍ଲାଙ୍କେଟ୍ ଦେଲୁ, ବଟ୍ ସିଏ ମନା କଲେ, କହିଲେ ନାଇଁ ମୁଁ ରଖିବିନି, ମୋର ତ ସବୁ ଅଛି, ମୋର ଘର ଦ୍ୱାର ସବୁ ଅଛି, ବଟ୍ ମୋର ଦୁଇଟା ପୁଅ, କିନ୍ତୁ ମୋତେ ସେ ବାହାର କରିଦେଇଛନ୍ତି। ତ ଆମକୁ ମିନିମମ୍ 10-15 ମିନିଟ୍ ପାଖାପାଖି ସେ ଆମକୁ ତାଙ୍କ ଷ୍ଟୋରି କହିଲେ। ତ ଏଇଠି ଆମେ ଦେଖିବା ଆଉ ଯଦି କିଏ ଲୋକ ଥିବେ। ତ ମାଉସୀଙ୍କ କଥା ମୁଁ କହୁଥିଲି, ସେ ମୋତେ ବହୁତ ମାନେ ମୋତେ ବି ଦୁଃଖ ଲାଗିଲା ମାଉସୀ ଯେଉଁ ଷ୍ଟୋରି କହିଲେ କି ମୋର ଦୁଇଟା ପୁଅ, ଗୋଟେ ପୁଅ ଏଠି ଚାକିରି କରିଛି ଦିଲ୍ଲୀରେ, ଗୋଟେ ପୁଅ ବାହାରେ ଅଛି, ଏମିତି କହିଲେ। ଆଉ ମୋର ବି ଘର ଅଛି, କିନ୍ତୁ ସେ ଏବେ ଏକା ବାହାରେ ଏମିତି ଖାଲିରେ ବସୁଛନ୍ତି। ତ ଏଇ ଭିତରେ ନାହାନ୍ତି ବୋଧେ କେହି? ଓହୋ, ମୁଁ ଭୁଲ ଜାଗାରେ କ୍ୟାମେରାଟା ଅନ୍ କରିଦେଲି ଭାଇମାନେ, ଅଫ୍ କରିଦିଅ ରହିଥା।